ଆଜି ଏନ୍ଏସ୍ଇ ଆଉ ଉଚ୍ଚଶିକ୍ଷା ବିଭାଗ ଭିତରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଛି। ଏନ୍ଏସ୍ଇ ଗୋଟେ ପ୍ରିମିୟମ୍ ଇନଷ୍ଟିଟ୍ୟୁସନ୍। ବିଶ୍ୱର ଯଦି ଚାରି ପାଞ୍ଚଟି ଲାର୍ଜେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜର କଥା ଆସେ, ତା ଭିତରେ ଏନ୍ଏସ୍ଇ ଆସିଥାଏ। ଆଜିର ଦିନରେ ଗୋଟେ ସମ୍ମାନଜନକ ବୃତ୍ତି ଭାବରେ 1300ରୁ ଅଧିକ ବ୍ରୋକର୍ସ ମାନେ ଅଛନ୍ତି, କିନ୍ତୁ ତା ଭିତରେ ଓଡ଼ିଆ ଲୋକମାନଙ୍କର ସଂଖ୍ୟା ବହୁତ କମ୍। ସେମାନେ ଦୁଇ ପ୍ରକାର କୋର୍ସ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିବେ ଏବଂ ସେଥିରେ ସେଟା ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ ରହିବ। ପିଲାମାନେ ଏ କୋର୍ସଟିକୁ ପଠନ କଲେ ନିଶ୍ଚିତ ଭାବରେ mutual fund advisor, financial advisor, policy broker, stock broker, ଏଇଭଳି ଭାବରେ ଅନେକ କ୍ୟାରିୟର ଅପରଚ୍ୟୁନିଟି ସେମାନଙ୍କ ପାଖକୁ ମିଳିପାରିବ।